ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିରହିଛି ହଜାର ହଜାର କ୍ୟୁଣ୍ଟାଲ ଧାନ ବସ୍ତା। ଅତୀତରେ ଭୋକର ଭୂଗୋଳ ଭାବେ ପରିଚିତ କଳାହାଣ୍ଡି ଜିଲ୍ଲା ଏବେ ଭାତହାଣ୍ଡି ଭାବରେ ସ୍ୱତନ୍ତ୍ର ସୃଷ୍ଟି କରିଥିଲେ ମଧ୍ୟ ଜିଲ୍ଲାର ଚାଷୀଙ୍କ ଭାଗ୍ୟ ବଦଳି ନାହିଁ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିରହିଛି ହଜାର ହଜାର କ୍ୟୁଣ୍ଟାଲ ଧାନ ବସ୍ତା। ଶୀତ କାକରକୁ ଭ୍ରୂକ୍ଷେପ ନକରି ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଚାଷୀମାନେ ଉପାର୍ଜିତ ଧାନକୁ ବିକ୍ରି କରି 2 ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥିବା ବେଳେ ପ୍ରଶାସନ କିନ୍ତୁ ଆଖି ବୁଜି ଦେଇଛି। ଏପର୍ଯ୍ୟନ୍ତ ଖରିଫ ଋତୁର ଧାନ ବିକ୍ରୟ କରିପାରିନଥିବାରୁ ଚାଷୀ ମନରେ ଅସନ୍ତୋଷ ଦେଖାଦେଇଛି। ଧାନ ବିକ୍ରୟ ପାଇଁ ଟୋକନ ପାଇଥିବା ସତ୍ତ୍ୱେ ବିକ୍ରି କରିନପାରି ଜିଲ୍ଲାର ଅନେକ ମଣ୍ଡିରେ ପଡ଼ିରହିଛି ହଜାର ହଜାର କ୍ୟୁଣ୍ଟାଲ ଧାନ। ଏପରି ଅଚଳାବସ୍ଥା ଦେଖାଦେଇଛି କଳାହାଣ୍ଡିର ବିଭିନ୍ନ ମଣ୍ଡିରେ। ସେଥିମଧ୍ୟରୁ ନର୍ଲା ବ୍ଲକ ଅନ୍ୟତମ। ବ୍ଲକର ଶାନ୍ତପୁର, ନର୍ଲା, ତୋଳାପଡ଼ା, ବାଗପୁର, ଭାନପୁର, ଶେରଗଡ଼, ଗିଗିନା, ପଲମ ଅନେକ ଉପମଣ୍ଡିରେ ମଧ୍ୟ ଧାନ ପଡ଼ିଥିବା ବେଳେ କୃଷକମାନେ ମଧ୍ୟ ଶୀତ କାକରରେ ଧାନକୁ ଜଗି ରହିଛନ୍ତି। କିନ୍ତୁ ଏବେ ସୁଦ୍ଧା ସେଠାରେ କୃଷି ସେବା ସମବାୟ ସମିତିର କର୍ମଚାରୀ କିମ୍ବା ମିଲର୍ସମାନଙ୍କର ଦେଖା ମିଳୁନାହିଁ। ଏପରି ସମସ୍ୟା ପାଇଁ କଳାହାଣ୍ଡି ଜିଲ୍ଲାରେ ଧାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଜକୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଚାଷୀମାନେ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ ମଧ୍ୟ ଏବେ ଯାଏ ଧାନ ବିକ୍ରି କରିପାରିନଥିବା ଅଭିଯୋଗ କରିଛନ୍ତି। ଅନେକ ଚାଷୀ ଏହି ଖରିଫ ଋତୁର ଧାନ କେବେ ବିକ୍ରି ହେବ ତାର ସଠିକ୍ ସୂଚନା ପାଇପାରୁନାହାନ୍ତି। ଚାଷୀ ଟୋକନ ମିଳିବାର 24 ଘଣ୍ଟା ମଧ୍ୟରେ ଧାନ ବିକ୍ରି କରିପାରିବେ ବୋଲି ସରକାର ଆଶ୍ୱାସନା ଦେଇଥିଲେ। ଏହି ବ୍ଲକର ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ଚାଷୀ ସେପଟେ ଧାନ ବିକ୍ରି ପାଇଁ ପାଇଥିବା ଟୋକନର ଅବଧି ପୂରି ଆସୁଥିବା ଭୟରେ ବାଧ୍ୟ ହୋଇ ଚାଷୀମାନେ 8 କେଜିରୁ 10 କେଜି କଟନୀରେ ମିଲର୍ସମାନଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସବୁ ଠିକ୍ଠାକ୍ ଚାଲିଛି ବୋଲି କହିଛନ୍ତି। ଗୋଟିଏ ପଟେ ସରକାର ଚାଷୀଙ୍କ ହିତୈଷୀ ବୋଲି ଦାବି କରୁଥିବା ବେଳେ କିନ୍ତୁ ଚାଷୀଙ୍କ ପ୍ରତି ଥିବା ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଥିବା ପରିତାପର ବିଷୟ। ଯଦି ଯଥାଶୀଘ୍ର ସରକାର ମଣ୍ଡିରେ ପଡ଼ି ରହିଥିବା ଧାନକୁ ନ ଉଠାନ୍ତି, ତେବେ ଚାଷୀଙ୍କ ଆକ୍ରୋଶ କି ରୂପ ନେବ ତାହା ଭବିଷ୍ୟତ ହିଁ କହିବ।